ମୋ ନାଁ ପ୍ରିୟଙ୍କା ପ୍ରିୟଦର୍ଶିନୀ ବେହେରା। ମୁଁ SSVM unit 3ରେ ପଢ଼ୁଥିଲି। ମୁଁ A1 grade 95.50ରେ ପାଇଛି। ଆଶାନୁରୂପ ଅନୁଯାୟୀ ଫଳ ତ ମିଳିନି କହିବି, କାହିଁକିନା ମ୍ୟାଥରେ ମୋର କମ୍ ରହିଯାଇଛି, ଯେଉଁଥିପାଇଁ କି ମୁଁ ଗିଲ୍ଟି ଫିଲ୍ କରୁଛି। ମୋର ଇଂଲିଶରେ ଅଛି 97, ସୋସିଆଲ ସାଇନ୍ସରେ ଅଛି 96, MIL ଅଛି 96, ଆଉ ମ୍ୟାଥରେ ତ 88, ଯେଉଁଟାକି ସବୁଠୁ କମ୍ ମାର୍କ। ଆଉ ସାଂସ୍କ୍ରିଟରେ 100ରୁ 100 ରହିଛି। ଆଉ ମୁଁ ସେଥିପାଇଁ ସଫଳତାର ଶ୍ରେୟ ମୁଁ ଖାସ କରି ଫାଷ୍ଟ ଦେବି ମୋ ଗୁରୁଜୀ ଗୁରୁମାଙ୍କୁ, ଯେଉଁ ତାଙ୍କର ଆଶୀର୍ବାଦ ପାଇଁ ହିଁ ଆଜି ମୁଁ ଏତିକି ବାଟରେ ପହଞ୍ଚି ପାରିଛି। ଆଉ ସେକେଣ୍ଡ ହେଉଛି ମୋ ପ୍ୟାରେଣ୍ଟସ୍, ମୋ ବାବା ମାମା। ଖାସ କରି ମୋ ମାମା ତ ମୋ ପାଇଁ ବହୁତ ପରିଶ୍ରମ କରନ୍ତି। ମୁଁ ଯେତେବେଳେ ବି ରାତି ଅନିଦ୍ରା ହେଇ ପଡ଼ୁଥିବି, ମାମା ତ ସବୁବେଳେ ବି ମୋ ସହିତ ଥିବେ। ଆଉ ମୁଁ ଖୁସି ଅଛି ମାର୍କକୁ ନେଇକି।
କେତେ ଘଣ୍ଟା ପରିଶ୍ରମ କରୁଥିଲେ? ଟ୍ୟୁସନ କରୁଥିଲେ ନା ନିଜେ?
ହଁ, ଟ୍ୟୁସନ୍, ସ୍କୁଲ ସବୁକୁ ଛାଡ଼ିକି 5-6 ଘଣ୍ଟା ଦୈନିକ ପରିଶ୍ରମ କରୁଥିଲି। ତ ସେଇ ଅନୁଯାୟୀ ଫଳ ମିଳିଛି। ଆଉ ଟିକେ ଯଦି ପରିଶ୍ରମ ଅଧିକ ହେଇଥାନ୍ତା, ତ ଆହୁରି ବି ବେଟର୍ ଫଳ ମିଳିପାରିଥାନ୍ତା।
ଆଗକୁ କ'ଣ ଲକ୍ଷ୍ୟ ରହିଛି?
ଲାଇଫରେ ଡକ୍ଟର ହେଇକି ଜନସାଧାରଣଙ୍କ ସେବା କରିବାର ଏମ୍ ରଖିଛି।
ଏବେ କୋଉଠି ଆଡମିସନ କରିବେ +2?
ଭାବୁଛି ବିଜେବିରେ କରିବି, ମାର୍କ ରହିଛି ତ ନିଟ୍ ଦେବି, ଟ୍ରାଏ କରିବି ଯେମିତି ଫାର୍ଷ୍ଟ ଚାନ୍ସରେ ପାଇପାରିବି, ସମସ୍ତଙ୍କ ଇଚ୍ଛା ଘରେ।